କେସିଙ୍ଗାର ଯାଜ୍ଞସେନୀ ସାହାଙ୍କ ଦ୍ୱାରା ଲିଖିତ କ୍ଷୁଦ୍ର ଗଳ୍ପ ଶାମୁକାର ସ୍ୱପ୍ନ ଉନ୍ମୋଚିତ। କଳାହାଣ୍ଡି ଜିଲ୍ଲା କେସିଙ୍ଗାର ବିଶିଷ୍ଟ ଗାଳ୍ପିକା ଶ୍ରୀମତୀ ଯାଜ୍ଞସେନୀ ସାହାଙ୍କ ଦ୍ୱିତୀୟ କ୍ଷୁଦ୍ର ଗଳ୍ପ ସଂକଳନ ଶାମୁକାର ସ୍ୱପ୍ନ ଉନ୍ମୋଚିତ ହୋଇଯାଇଛି। କେସିଙ୍ଗାର ଅଗ୍ରସେନ ଭବନଠାରେ ଶାମୁକାର ସ୍ୱପ୍ନର ପ୍ରକାଶକ ତଥା ପଶ୍ଚିମା ପବ୍ଲିକେସନ୍ସ ଭୁବନେଶ୍ୱରର ଅଶୋକ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାହିତ୍ୟିକ ଶ୍ରୀଯୁକ୍ତ ରାସବିହାରୀ ବେହେରା, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ କଥାକାର ଡକ୍ଟର ଅଜାମ୍ବର ମଲ୍ଲ, ବରିଷ୍ଠ ଗାଳ୍ପିକ ସୁକାନ୍ତ ସାହୁ ମଞ୍ଚରେ ଉପସ୍ଥିତ ରହି ସାହିତ୍ୟ ବଞ୍ଚିଲେ ମଣିଷ ବଞ୍ଚିବେ ବୋଲି ସାହିତ୍ୟକାରମାନେ ମତ ପ୍ରକାଶ କରିଥିବା ବେଳେ ମଞ୍ଚ ସଂଯୋଜନା କରିଥିଲେ ଶ୍ରୀମତୀ ମଞ୍ଜୁ ମେଧା ଗୁରୁ। ଶ୍ରୀମତୀ ସାହାଙ୍କ ପ୍ରଥମ କ୍ଷୁଦ୍ର ଗଳ୍ପ ସଂକଳନ ମାଟିରୁ ଆକାଶ 2014 ମସିହାରେ ଉନ୍ମୋଚିତ ହୋଇଥିବା ବେଳେ ମଣିଷ ନାମକ ଗଳ୍ପ ପାଠକମାନଙ୍କ ପାଖରେ ବେଶ୍ ପ୍ରଶଂସିତ ହୋଇଥିଲା। ଆଜି ଉନ୍ମୋଚିତ ହୋଇଥିବା ଗଳ୍ପ ସଂକଳନ ଶାମୁକାର ସ୍ୱପ୍ନର ଅନେକ ଗଳ୍ପ ଅତୀତରେ ବିଭିନ୍ନ ଖବର ପତ୍ରିକାରେ ପ୍ରକାଶିତ ହୋଇ ପାଠକମାନଙ୍କର ଶ୍ରଦ୍ଧା ଲାଭ କରିପାରିଛି। କେସିଙ୍ଗାରୁ ପରେଶ ପଟେଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।